ଜୟ ଜଗନ୍ନାଥ ପିଲାମାନେ। ତ ଏଇ ଯେଉଁ କ୍ଲାସ୍ଟି ଆମେ ଏବେ ପଢ଼ିବାକୁ ଯାଉଛନ୍ତି, ଏଇ କ୍ଲାସ୍ରେ ମୁଁ ଆପଣଙ୍କ ପାଇଁକି ପ୍ରତିଶବ୍ଦ, ବିପରୀତ ଶବ୍ଦ, ସମୁଚ୍ଚାରିତ ଶବ୍ଦ, ତତ୍ସମ ତଦ୍ଭବ ଶବ୍ଦ ଏବଂ ଅନେକ ବହୁତ ଗୁଡ଼ିଏ ଇଣ୍ଟରେଷ୍ଟିଂ କନସେପ୍ଟ ନେଇ ଆସିଥାଏ, ଯେଉଁଟାକି ଆପଣଙ୍କର ଯଦି ଆପଣ ସିଟି ଏକ୍ଜାମ୍ ଦେଉଛନ୍ତି ସେଇ ପ୍ରସ୍ପେକ୍ଟିଭରୁ ବହୁତ ଇମ୍ପୋର୍ଟାଣ୍ଟ, ଯଦି ଆପଣ ବିଏଡ଼୍ ଦେଉଛନ୍ତି ସେଥିପାଇଁ ଇମ୍ପୋର୍ଟାଣ୍ଟ, ଆପଣ ଯଦି ଏଏସ୍ଓ ଦେଉଛନ୍ତି ସେଇଥିପାଇଁ ଇମ୍ପୋର୍ଟାଣ୍ଟ। କାରଣ ପିଲାମାନେ, ଯେଉଁ ଆପଣ ଯଦି ସିଟି ଏକ୍ଜାମ୍ କଥା ମୁଁ ପର୍ଟିକୁଲାରଲି କହୁଛି, ଯଦି ଆପଣ ଦେଉଛନ୍ତି ନା, ତ ଏଇ ଯେଉଁ କନସେପ୍ଟ ମିଶିକି ପ୍ରାୟତଃ 7ରୁ 8 ମାର୍କ ଓଡ଼ିଆ ଗ୍ରାମାରରେ କେବଳ ଏଇ ଯେଉଁ ଭିଡ଼ିଓ ଦେଖୁଛନ୍ତି ଆପଣ ଏଇଥିରୁ ପାଇପାରିବେ। ତ ଏଇଟା ଗୋଟିଏ ଭିଡ଼ିଓ ଦେଖିଦେଲେ ହେଇପାରିବନି। ୟା ପୂର୍ବରୁ ଅଲରେଡ଼ି 9ଟି ଭିଡ଼ିଓ ଅପଲୋଡ଼ ହେଇସାରିଛି। This is video number 10, ଠିକ୍ ଅଛି। ତ ଏଥିରେ ଆମେମାନେ ବହୁତ ନୂଆ ନୂଆ କନସେପ୍ଟ ଜାଣିଥାଉ। ତ ସେଗୁଡ଼ିକ ଯାଇକି ତୁମେ ଦେଖ ପୂର୍ବ ଭିଡ଼ିଓ ଗୁଡ଼ିକ, ଏ ଭିଡ଼ିଓ ମଧ୍ୟ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଦେଖିଲା ପରେ ତୁମେମାନେ ନିହାତି ବହୁତ ବଢ଼ିଆ ନୋଟ୍ ବନେଇ ପାରିବ, ଖାତାରେ ଲେଖିକି ରଖିବ ଆଉ ୟାକୁ କାମରେ ମଧ୍ୟ ଲଗେଇବ। ତ ଯେଉଁମାନେ ଫାଷ୍ଟ ଟାଇମ୍ ଅଛ ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଟିକେ ପ୍ରେସ୍ କରିଦିଅ। ଆଉ ସବୁ ପିଲା ଯେଉଁମାନେ ବି ଦେଖୁଛ ଏ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ। ଲାଇକ୍ କଲେ ନିହାତି ବହୁତ ଭଲ ଲାଗେ, ଠିକ୍ ଅଛି। ତ ଦେଖ ପିଲାମାନେ, ଏଠି କ'ଣ ଅଛି? ଏଇଟା ଫାର୍ଷ୍ଟଟା ଅଛି ଆମର ଅପୋଜିଟ୍ ୱାର୍ଡ଼, ଯେଉଁଟାକୁ ଆମେ ବିପରୀତ ଶବ୍ଦ ବୋଲି ଜାଣିଥାଉ। ତ ବିପରୀତ ଶବ୍ଦ କ'ଣ ଅଛି? ଅଧପତନ ବା ଅଧୋପତନ ଯେଉଁଟା କୁହାଯାଏ ଓଡ଼ିଆରେ, ତାର ବିପରୀତ ହେଉଛି ଅଭ୍ୟୁତ୍ଥାନ। ଯେମିତି ଆମେ କହିପାରିବା ଜଣଙ୍କର କ୍ୟାରିୟରର ଅଭ୍ୟୁତ୍ଥାନ ହେଲା ମାନେ ସେ ଭଲ କାମ ଭଲ ବଢ଼ିଲା, ଠିକ୍ ଅଛି। ତା କ୍ୟାରିୟର ଅଧୋପତନ ହେଲା ବା ଅଧପତନ ହେଲା, ତା ମାନେ ସେ ଉନ୍ନତି କରିପାରିଲା ନାହିଁ, ବୁଝିପାରୁଛ? ତ ସେଇଭଳିଆ ତା ଆଉ ଗୋଟେ ବିପରୀତ ଶବ୍ଦ ହେଉଛି ବାହାର, ବାହାରର ହେଉଛି ଅଭିଜାତ, ଠିକ୍ ଅଛି। ତାପରେ ଅନୁଚିତ, ଅନୁଚିତର ବିପରୀତ ଯଦି ଆମେ ଦେଖିବା ସେଇଟା ହେଉଛି ଉଚିତ। ଜାଣିଛ ଅନୁଚିତ ଉଚିତ। ଅଳ୍ପାୟୁ ଦୀର୍ଘାୟୁ ମାନେ ଜାଣିଛ, ଦୀର୍ଘାୟୁ ମାନେ ବହୁତ ବେଶୀ ବର୍ଷ ଯିଏ ବଞ୍ଚିବ, ଅଳ୍ପାୟୁ ମାନେ ଯିଏ କମ୍ ବର୍ଷ ବଞ୍ଚିବ। ଅକଲ ବେଅକଲ, ତ ଅକଲ ଯାର ଅଛି ମାନେ ବୁଦ୍ଧି, ବେଅକଲ ମାନେ ବୁଦ୍ଧି ନାହିଁ, ଠିକ୍ ଅଛି। ଅପରାଧୀ ନିରପରାଧ, ଟିକେ ଭଲ ଭାବରେ ବହୁତ ଇମ୍ପୋର୍ଟାଣ୍ଟ ଏଇଟା, ଟିକେ ଭଲ ଭାବରେ ଦେଖିଦିଅ ପିଲାମାନେ ଯେ ଅପରାଧୀର ନିରପରାଧୀ ତମେ ଲେଖିଦେବନି, ଅପରାଧୀର ବିପରୀତ ନିରପରାଧ ହେବ, ଠିକ୍ ଅଛି, ବୁଝିପାରିଲ? ମନେ ରଖିବ। ଅନନ୍ତ ଶାନ୍ତ, ତ ଅନନ୍ତ ଶାନ୍ତ, ଶାନ୍ତ ମାନେ ତ ତୁମେ ଜାଣିଛ, ତ ଅନନ୍ତ ମାନେ ବି ତୁମେ ମାନେ ଜାଣିଛ, କିଛି କଷ୍ଟ ଜିନିଷ ଏଇଟା ନୁହଁ। ତାପରେ ଉପଜାତ ଅନ୍ୟମନା, ଠିକ୍ ଅଛି। ଉପଜାତର ବିପରୀତ ଯଦି ଆମେ ଦେଖିବା ତାହେଲେ ସେ ହେଇଯିବ ଅନ୍ୟମନା। ଅଲଣାର ବିପରୀତ ହେଇଯିବ ଲୁଣିଆ। ଅସୀମର ବିପରୀତ ହେଇଯିବ ସସୀମ। ତମେ ସେଟ୍ ଥିଓରିରେ ତ ଜାଣିଛ, ଯିଏ ଅଷ୍ଟମ କ୍ଲାସ୍ର ସେଟ୍ ଥିଓରି ପଢ଼ିଛ, ଅସୀମ ମାନେ ବହୁତ, ମାନେ ଯେଉଁଟା ସରିବ ନାହିଁ, ସସୀମ ସରିଯିବ। ଅଧମ ଉତ୍ତମ, ଉତ୍ତମ ମାନେ ତମେ ଜାଣିଛ ତାର ବିପରୀତ ଅଧମ ହେଇଯିବ। ଉତ୍ତମ ମାନେ ଭଲ, ଅଧମ ମାନେ ଖରାପ କହିପାରିବା। ଅଚେତନ ସଚେତନ ବା ଚେତନ, ଅଚେତନର ବିପରୀତ ଚେତନ ବି ହେଇପାରିବ, ସଚେତନ ବି ହେଇପାରିବ। ତ ଏଠି ବିପରୀତ ଶବ୍ଦ ତୁମକୁ କହିଦିଆଗଲା 10ଟିରୁ ଅଧିକ। ତ ବର୍ତ୍ତମାନ ଆମେ ଜାଣିବା ପିଲାମାନେ ଆମର ଯେଉଁ ତତ୍ସମ ତଦ୍ଭବ ଶବ୍ଦ ଥାଏ। ତ ଏଇଟା ପିଲାମାନେ ତୁମେ ଅଷ୍ଟମ କ୍ଲାସ୍ର ଓଡ଼ିଆ ଗ୍ରାମାରେ ପଢ଼ିଛ, ନବମ କ୍ଲାସ୍ର ଓଡ଼ିଆ ଗ୍ରାମାରେ ଚାପ୍ଟର 1ରେ ଏଠାରେ ତୁମେମାନେ ପଢ଼ିଛ ଯେ ଏଠି ଯେଉଁ ଆମେ ତତ୍ସମ ତଦ୍ଭବ ଶବ୍ଦ ସବୁ ଜାଣିଛନ୍ତି। ତତ୍ସମ ଏଇପଟଟା ଅଛି, ତଦ୍ଭବ ପିଲାମାନେ ଏଇପଟଟା ଅଛି। ତ ତତ୍ସମ କ'ଣ ନା ଯେଉଁଟା ସଂସ୍କୃତରେ ଗୋଟିଏ ଶବ୍ଦ, ଯେଉଁଟା ଓଡ଼ିଆରେ ମଧ୍ୟ ଡାଇରେକ୍ଟଲି ଆମେ ସେଇ ଶବ୍ଦକୁ ବ୍ୟବହାର କରିଥାଉ, ତତ୍ସମ। ସଂସ୍କୃତରେ ପିଲାମାନେ ଭଁର ଯେଉଁ ଜିନିଷଟା ଆମେ ଜାଣିଛନ୍ତି, କଳା କଳା ଗୋଟିଏ ପତଙ୍ଗ ଥାଏ ଆମେ କହିପାରିବା, ଯେଉଁଟା ଉଡ଼ି ଉଡ଼ି ବୁଲୁଥାଏ, ଫୁଲ ଉପରେ ଫୁଲର ଉପରେ ବସୁଥାଏ, ତ ସେଇଟାକୁ ଭ୍ରମର କୁହାଯାଏ ସଂସ୍କୃତରେ। ଓଡ଼ିଆରେ ମଧ୍ୟ ଆମ କବିମାନେ ତାକୁ ଭ୍ରମର ବୋଲି କହିଥାନ୍ତି, ଠିକ୍ ଅଛି। କିନ୍ତୁ ଆମ ଯେଉଁ ଲୋକାଲ ଭାଷାରେ ଆମେ ତାକୁ ଭଁର କହିଥାଉ। ମାନେ ତତ୍ସମ ଯେଉଁଟା ସଂସ୍କୃତ ସହିତ ସମାନ, ତହିଁରୁ ଉଦ୍ଭବ ତଦ୍ଭବ, ମାନେ ସଂସ୍କୃତରୁ ଆମେ ଟିକେ ଅପଭ୍ରଂଶ କରିକି ଆମ ଓଡ଼ିଆ ଭର୍ସନ ବନେଇ ଦେଇଛନ୍ତି, ତ ସେଇଟା ହେଲା ତଦ୍ଭବ। ଯେମିତି ଗୌର, ଗୌର ମାନେ ଗୋରା, ତ ଓଡ଼ିଆରେ ତାକୁ ଗୋରା କହିଥାଉ। ଭିକ୍ଷା, ଓଡ଼ିଆରେ ଆମେ ତାକୁ ଭିକ ବୋଲି କହିଥାଉ। ଘୃତ, ଘୃତର ତଦ୍ଭବ ହେଇଯିବ ଘିଅ। ମର୍କଟ, ମର୍କଟକୁ ଅପଭ୍ରଂଶ କରିକି ଆମେ ମାଙ୍କଡ଼ ବନେଇ ଦେଇଛନ୍ତି। ଲତା, ସିଏ ଲଟା ହେଇଯାଇଛି। ଅକ୍ଷ, ଅକ୍ଷ ତମେ ଜାଣିଛ, ତ ଅଖ ହେଇଯାଇଛି। ଆମେ କେତେଟା ଅଖ ଜଗନ୍ନାଥଙ୍କ ଚକରେ ତମେ ସେ କଥା ବି ଜାଣିଛ, ଟିକେ ଗଣିକି ଆସିବ। କୋଣାର୍କ ଯେଉଁ ଚକ ଅଛି, କୋଣାର୍କ ମନ୍ଦିରର ମାନେ ସୂର୍ଯ୍ୟ ମନ୍ଦିରର ସେଠି ଯେଉଁ ରଥ ଅଛି ତାର କେତେଟା ମାନେ ଚକ ତ ସେଟା ଅଛି, ଚକର କେତେଟା ଅଖ ଅଛି ତମେ ଗଣିକି ଆସିବ ପିଲାମାନେ, କମେଣ୍ଟ ବକ୍ସରେ କହିବ। ଗୋଧମ, ଗୋଧମ ମାନେ ଗହମ, ଇମ୍ପୋର୍ଟାଣ୍ଟ ପିଲାମାନେ, ବହୁତ ଥର ପଢ଼ିଛି। ଗୋଧମ, ଗୋଧମ ମାନେ ଏଟାକୁ ଗୋଧୂଳି ବୋଲି ପିଲାମାନେ ଲେଖିଦିଅନ୍ତି, ବଟ୍ it is ଗହମ, ଠିକ୍ ଅଛି। ଅଦ୍ୟ, ଆଜି, ଠିକ୍ ଅଛି। ଅଦ୍ୟ କୁହାଯାଏ, ଓଡ଼ିଆରେ ଆମେ ତାକୁ ଆଜି କହିଥାଉ। ତଦ୍ଭବଟା ଜବ, ଜବର ପିଲାମାନେ ତଦ୍ଭବଟା ଆମର ଜ ହେଇଯାଉଛି, ଠିକ୍ ଅଛି, ବୁଝିପାରିଲ? ତାପରେ ଆମେ ଏଠି ଅନେକ ଗୁଡ଼ିଏ ପ୍ରତିଶବ୍ଦ ପଢ଼ିବା। ୟା ଭିତରୁ ଅନେକ ପ୍ରତିଶବ୍ଦ ଆମେ ଅଲରେଡ଼ି ଆଗରୁ ପଢ଼ିଛନ୍ତି। ନିଆଁ, ଚନ୍ଦ୍ର, ସୂର୍ଯ୍ୟ, ଏଗୁଡ଼ିକ, ରାତି, ଏଗୁଡ଼ିକ ଆମେ ଅଲରେଡ଼ି ପଢ଼ିଛନ୍ତି, କିନ୍ତୁ ଆଜି ପୁଣି ଥରେ ପଢ଼ିବା। ଦେଖ ପିଲାମାନେ, ସବୁ ବହିରେ ସବୁ ପ୍ରତିଶବ୍ଦ ଦେଇନଥାଏ। ଧରିନିଅ ନିଆଁର କେଉଁ ବହିରେ ଚାରିଟା ଦେଇଥିବ, ଏ ବହିରେ ଆଉ ଏକ୍ସଟ୍ରା ଚାରିଟା ଥିବ। ତ ତମେ ଯେଉଁମାନେ ଦେଖିଦେଇଛ ଭିଡ଼ିଓକୁ କମ୍ପେୟାର କର, ଯେଉଁଟା ଲେଖା ହେଇନାହିଁ ନିଆଁ ସାଇଡ଼୍ରୁ ସେଇଟା ଲେଖିଦିବ। କନ୍ଦର୍ପ କଥା ମଧ୍ୟ ଆଗରୁ କହିଛି। କନ୍ଦର୍ପ କିଏ ନା କନ୍ଦର୍ପ ବିଷ୍ଣୁଙ୍କର ପୁଅକୁ କନ୍ଦର୍ପ କୁହାଯାଏ, ବହୁତ ସୁନ୍ଦର ବୋଲି କୁହାଯାଏ। ତ କ'ଣ କ'ଣ ସବୁ କହିପାରିବା, କ'ଣ କ'ଣ ସବୁ ଅଛି ନା ମୀନକେତନ, ପ୍ରଦ୍ୟୁମ୍ନ, ମଦନ, ମନ୍ଥର, କାମଦେବ, ଅନଙ୍ଗ, ମାର, ତାପରେ ସ୍ମର, ମନସୀଜ, ମକରଧ୍ୱଜ। ତ ଏଇଭଳି କିଛି ପ୍ରତିଶବ୍ଦ ଅଛି। ଯଦି ଗଣେଶ କଥା ଦେଖିବା ତ ବିନାୟକ, ବିଘ୍ନରାଜ, ଗଣାଧୀପ, ଏକଦନ୍ତା, ତାଙ୍କର ଏକ ଗୋଟିଏ ଦାନ୍ତ, ଲମ୍ବୋଦର, ଉଦରଟା ଲମ୍ବା, ଗଜାନନ, ଯେହେତୁ ଗଜ ଆନନ ତାଙ୍କର ମାନେ ହାତୀ ମୁଣ୍ଡ, ସେଥିପାଇଁ ଗଜାନନ। ବିନାୟକ କଥା କ'ଣ ଜାଣିଛ? ବିଘ୍ନରାଜ, ବିଘ୍ନନାଶ କରିଥାନ୍ତି, ଠିକ୍ ଅଛି। ତ ନିଆଁ କଥା ଦେଖିବା, ନିଆଁକୁ ଆମେ ଅଗ୍ନି କହିଥାଉ, ବୈଶ୍ୱାନର କହିଥାଉ, ବହ୍ନି, ଜାତବେଦ ବୋଲି କହିଥାଉ, ବୃହତ୍ ଭାନୁ ବୋଲି କହିଥାଉ। ମନେ ରଖ ପିଲାମାନେ, ୟାକୁ ସବୁ ନୋଟ୍ ଡାଉନ୍ କରିକି ରଖ। କୁଷାନୁ, ଅନଳ, ଅନଳ ତ ବହୁତ କମନ୍, ତୁମେମାନେ ଜାଣିଛ। ପାବକ, ଚିତ୍ରଭାନୁ, ଏଗୁଡ଼ିକ ତୁମେମାନେ ଅଲରେଡ଼ି ଜାଣିଛ। ଯଦି ଚନ୍ଦ୍ର କଥା ଦେଖିବା, ଏଟାକୁ ତ ଚନ୍ଦ୍ର ସୂର୍ଯ୍ୟ ଏ ତ ପପୁଲାର ପ୍ରତିଶବ୍ଦ, ସମସ୍ତେ ଜାଣିଛନ୍ତି। ହିମାଂଶୁ, ଇନ୍ଦୁ, ୟା ଭିତରୁ ଇଏ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ବହୁତ ଗୁଡ଼ିଏ କୋଶ୍ଚିନ୍ ଆସିଥାଏ ଆପଣଙ୍କର କମ୍ପିଟେଟିଭ୍ ଏକ୍ଜାମ୍ରେ। ବିଧୁ, ସୁଧାଂଶୁ, ଶୁଭ୍ରାଂଶୁ, ଔଷଧୀଶ, ନିଶାପତି, ସୋମ, ମୃଗାଙ୍କ, ଏଇଟା ପିଲାମାନେ ବହୁତ ଥର ଆସିଛି। ମୃଗାଙ୍କ କାହାର, ମାନେ ମୃଗାଙ୍କର ଅର୍ଥ କ'ଣ, ଶଶଧର ଅର୍ଥ କ'ଣ, ଇଏ ସବୁ ପଡ଼ିଛି, ଠିକ୍ ଅଛି। ସୂର୍ଯ୍ୟ, ସୂର୍ଯ୍ୟ ତ ପିଲାମାନେ ଆମର ଯେତିକ ସାରା ଛୁଆ ଜନ୍ମ ହୁଅନ୍ତି ଆମେ ସୂର୍ଯ୍ୟଙ୍କର ନାଁ ଦେଇ ଦେଇଥାଉ। କାହାର ନାଁ ଆଦିତ୍ୟ ଦେଇଦେଲେ, କାହାର ନାଁ ଦିବାକର ଦେଇଦେଲେ, କାହାର ନାଁ ଭାସ୍କର ଦେଇଦେଲେ, ପ୍ରଭାକର ଦେଇଦେଲେ, ଏଇଭଳିଆ ସବୁ ଆମେ ଦେଇଥାଉ। ମିହିର, ମିହିର ଦାସ ତ ତମେ ଜାଣିଛ। ବିବସ୍ୱାନ, ଅର୍କ, ତରଣୀ, ବିଭାବସୁ, ତପନ, ରବି, ସବିତା। ରବି ଆଉ ସବିତା, ସବିତା ଗୋଟେ ଝିଅର ନାଁ ଆମେ ଜେନେରାଲି ଦେଇଥାଉ, ରବି ପୁଅର ନାଁ ଦିଆଯାଇଥାଏ, ନାଇଁ କି? ତ କିନ୍ତୁ ଇଏ ସୂର୍ଯ୍ୟଙ୍କର ସବୁ ପ୍ରତିଶବ୍ଦ, ବହୁତ ଇଜି। କିରଣ କଥା ଦେଖିବା, ଏଠି ଅଂଶୁ, କର, ମୟୂଖ, ଘୃଣୀ, ଦିଧିତି, ଠିକ୍ ଅଛି। କିରଣ ମାନେ ଯେମିତି ସୂର୍ଯ୍ୟଙ୍କର କିରଣ ଯେଉଁଟା ରଶ୍ମି ଆସିଥାଏ, ସେଇଭଳିଆ ଆମେ ଅଂଶୁ, କର, ମୟୂଖ, ଘୃଣୀ, ଦିଧିତି। ତ ରାତି ଯଦି ଦେଖିବା ପିଲାମାନେ, ଦେଖ ଶବରୀ, ନିଶା, ରାତ୍ରି, ତ୍ରିଜାମା, ଜାମିନୀ, ବିଭାବରୀ, ରଜନୀ, ତପସ୍ୱିନୀ, ଠିକ୍ ଅଛି। ଆନନ୍ଦ କଥା ଯଦି ଆମେ ଦେଖିବା, ମୁଦ, ପ୍ରୀତି, ପ୍ରମୋଦ, ହର୍ଷ, ଆମୋଦ, ପ୍ରମୋଦ, ସୁଖ। ତ ଏଇଭଳିଆ ପିଲାମାନେ ଆନନ୍ଦ ମାନେ ଯେଉଁ ଖୁସିର ପ୍ରତିଶବ୍ଦ ଆମେ ସବୁ ଏଗୁଡ଼ିକ ଦେଇଛନ୍ତି। ଆଜି କ୍ଲାସ୍ର ଏଗୁଡ଼ିକ ହେଲା ଲାଷ୍ଟ, ୟା ପରେ ଆଉ ଗୋଟିଏ ପେଜ୍ ଅଛି, ଏଇଟାର ହିଁ ମାନେ ଏଇଠି ହେଲା ଆମର ସମୋଚାରିତ ଶବ୍ଦ। ତ ଏଇ ଯେଉଁ ସମୋଚାରିତ ଶବ୍ଦ କ'ଣ ନା ଉଚ୍ଚାରଣ ପ୍ରାୟତଃ ସମାନ ହେଇଥାଏ ସମୋଚାରିତ ଶବ୍ଦର, କିନ୍ତୁ ଦେଖ ଯେମିତି ଏଠି କୋଷ, ଏଠି କୋଷ, ପୁରା ଉଚ୍ଚାରଣ ସମାନ ଏଠି, କିନ୍ତୁ ମୂର୍ଦ୍ଧନ୍ୟଶ, ଏଠି ରହିଲା ତାଲବେଶ, କିନ୍ତୁ ଅର୍ଥ ଅଲଗା। ଯଦି ଆମେ କୋଷ କଥା ଦେଖିବା ତାହେଲେ ଭଣ୍ଡାର, ରାଜକୋଷ ଆମେ କହିଥାଉ ଭଣ୍ଡାର। ଯଦି କୋଷ କଥା କହିବା ତାଲବେଶ ବାଲା କୋଷ, ତାହେଲେ 2 ମାଇଲ, 2 କୋଷ ଯିବ, 4 କୋଷ ଯିବ, ଠିକ୍ ଅଛି। ଏ ଗୋଟେ ପ୍ରାୟ ଅର୍ଥରେ ବ୍ୟବହାର ହେଇଥାଏ, ଠିକ୍ ଅଛି। ଗୋଟେ କୋଷ ମାନେ 2 ମାଇଲ ବୋଲି କୁହାଯାଏ। ଗୋଟେ ମାଇଲ ହେଉଛି 1.6 କିଲୋମିଟର, ଏଇଟା ତୁମେ ଜାଣିଥିବ। ତ ଗୋଟେ କୋଷ ମାନେ କେତେ ନା 3.2 କିଲୋମିଟର ଆମେ କହିପାରିବା, ଠିକ୍ ଅଛି। ତ ଦେଖ ଏଇ ଯେଉଁ ଖୁଣ, ତାପରେ ରହିଲା ଆଉ ଗୋଟେ ଖୁଣ। ତ ଖୁଣ, ଖୁଣ, ଖୁଣ ବା ଏଟାକୁ ଆମେ ଓଡ଼ିଆରେ ଖୁନ୍ ବୋଲି ମଧ୍ୟ ବେଳେବେଳେ କହିଦେଇଥାଉ, ହିନ୍ଦୀରେ ଖୁନ୍ କୁହାଯାଏ। ତ ଖୁଣ ମାନେ କ'ଣ ନା କିଛି ଗୋଟେ ଦୋଷ ଅଛି, କହିବା ଯେ ସେ ଝିଅର ଦୋଷ ଅଛି, ଗୋଟେ ଖୁଣ ଅଛି, ତ ସେଥିପାଇଁ କି ଆମେ ତାକୁ ମାନେ ସେ ଝିଅକୁ କେହି ବାହା ହେଉନାହାନ୍ତି, ଏଇଭଳିଆ କୁହାଯାଇଥାଏ। ଭୁଲ ଜିନିଷ, ବହୁତ ଖରାପ ଜିନିଷଟା ଗୋଟେ। କିନ୍ତୁ ଖୁଣ ବୋଲି ଯଦି କୁହାଯାଏ ତାହେଲେ ଏଇଟା ଗୋଟେ ହତ୍ୟା, ଖୁନ, ମର୍ଡ଼ର ଏଇ ଅର୍ଥରେ ବ୍ୟବହାର ହେଇଥାଏ। ଗାଡ଼, ଗାଡ଼ ମାନେ କ'ଣ ପିଲାମାନେ ନା ଗାତ, ଗାଡ଼ ମାନେ ଗାତ। ଆଉ ଗୋଟେ ଗାଢ଼, ଗାଢ଼ ମାନେ ଟିକେ ଦୃଢ଼, ନିବିଡ଼, ଧନ୍ୟ ଗାଢ଼ ରଙ୍ଗ ଆମେ କହିପାରିବା, ଠିକ୍ ଅଛି, ଟିକେ ଡାର୍କ କଲର୍ ଏଇଭଳିଆ କହିପାରିବା। ଗୋଟେ ଅଛି ଗିରୀଶ, ଆଉ ଗୋଟେ ଅଛି ଗିରୀଶ, ଏଠି ରରେ ହର୍ଷଇ, ଏଠାରେ ରରେ ଦୀର୍ଘଇ। ଗିରୀଶ ଶିବଙ୍କୁ କୁହାଯାଏ ପିଲାମାନେ, ବଟ୍ ଗିରୀଶ ରରେ ଦୀର୍ଘଇ ଯଦି କହିବା ତାହେଲେ ପର୍ବତର ଶ୍ରେଷ୍ଠ, ମାନେ ଶ୍ରେଷ୍ଠ ପର୍ବତକୁ ଆମେ ଗିରୀଶ ମଧ୍ୟ କହିଥାଉ। So last page of our class. ଏଠି ଦେଖ ପିଲାମାନେ, ଗୁଣି ଆଉ ଗୋଟେ ଲେଖା ହେଇଛି ଗୁଣି। ଗୁଣି ମାନେ ଗୁଣି କରିକି ତାକୁ ମାରିଦେଲା, ଗୁଣି କରିଦେଇଛି ସେ ଲୋକକୁ, ତାହେଲେ ତନ୍ତ୍ର ବିଦ୍ୟା କରିଦେଇଛି। ଆଉ ଗୋଟେ ଗୁଣି ହେଉଛି ପିଲାମାନେ ଗୁଣବାନ, ଗୁଣି ମାନେ ଗୁଣବାନ। ଗୋଲକ, ଆଉ ଗୋଟେ ରହିଲା ଗୋଲୋକ। ଏଇଟା ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ, ବାରମ୍ବାର ପଡ଼ିଛି କୋଶ୍ଚିନ୍। ଗୋଲକ ମାନେ କ'ଣ ନା ଗୋଲାକାର ବସ୍ତୁ, ଯେମିତି ଆମେ କହିପାରିବା ଗୋଟେ ବଲ୍, ଫୁଟବଲ୍, ଏଗୁଡ଼ିକ ହେଲା ଗୋଟେ ଗୋଟେ ଗୋଲକ। ବଟ୍ ଗୋଲୋକ କ'ଣ ନା ଗୋଲୋକ ହେଉଛି ବୈକୁଣ୍ଠପୁର, ଯେଉଁଟାକୁ ଆମର ଏଇଟା ପିଲାମାନେ ଲାଷ୍ଟ ଟାଇମ୍ ଆମ ଗ୍ରୁପ୍ ଯେଉଁଟା ଅଛି ଟେଲିଗ୍ରାମ ଗ୍ରୁପ୍, ସେ ଟେଲିଗ୍ରାମ ଗ୍ରୁପ୍ ହେଉଛି ହାପି ଫର୍ ଷ୍ଟୁଡେଣ୍ଟସ୍। ଏଠି ଦେଖୁଛ ଏଇଟା ଚ୍ୟାନେଲ୍ ରହିଲା Happy for Students, and Happy for Students ଗ୍ରୁପ୍ରେ ମଧ୍ୟ ଏଇଭଳିଆ ସବୁ ସେୟାର କରିଥିଲେ, ଠିକ୍ ଅଛି, ଓକେ। ତ ବର୍ତ୍ତମାନ ଯଦି ଆମେ ଦେଖିବା ଗୋଲୋକ, ବୈକୁଣ୍ଠପୁର। ତାପରେ 54 ନମ୍ବର ଯଦି ଆମେ କୋଶ୍ଚିନ୍ଟା ଦେଖିବା କ'ଣ, 54 ନମ୍ବର ଆମ ପାଖରେ କ'ଣ ଅଛି ନା ଘାଟିଆ, ଆଉ ଗୋଟେ ହେଲା ଘାଣ୍ଟିଆ, ଘାଟିଆ ଆଉ ଗୋଟେ ହେଲା ଘାଣ୍ଟିଆ। ତ ଘାଟିଆ କ'ଣ? ଯିଏ ନାଉରି ଘାଟ ପାର କରିବା ଲୋକ। ଘାଣ୍ଟିଆ କ'ଣ ନା ମିଶ୍ରିତ ପରିବା ତରକାରୀ, ଠିକ୍ ଅଛି। ବୁଝିପାରୁଛ ତମେମାନେ ଘାଟିଆ ଆଉ ଘାଣ୍ଟିଆ କ'ଣ? ଘାଣ୍ଟ ଆମର ଗୋଟେ ଘାଣ୍ଟ ତରକାରୀ ହେବ, ସବୁ ପରିବା ମିଶିକି ବଢ଼ିଆ ଲାଗେ, ସ୍ୱାଦ ଲାଗେ। ଘାଟିଆ ମାନେ ଯିଏ ମାନେ ଘାଟ ଜଗିଥାଏ, ନଦୀ ପାର କରେଇ ଦେଇଥାଏ ଆମକୁ, ନାଉରିଆ କହିପାରିବା, ଠିକ୍ ଅଛି। ଘଟନ, ଘଠଣ, ଠିକ୍ ଅଛି। ଘଟନ କ'ଣ ନା ଗୋଟେ ଯୋଜନା, ଗୋଟେ ଆମେ ପ୍ଲାନ୍ ବନେଇବା। ବଟ୍ ଘଠଣ କ'ଣ ନା ଗଢ଼ଣ, ତାର ଘଠଣ ଇଏ ଭଲ ଅଛି, ଭଲ ନାହିଁ, ଏଭଳିଆ ସବୁ କୁହାଯାଇଥାଏ, ଠିକ୍ ଅଛି। ତାପରେ ଚରିତ୍ର, ଆଉ ଗୋଟେ ରହିଲା ଚରିତ୍ର, ଚରିତ, ଚରିତ ମାନେ ଜୀବନୀ। ଆମେ କହିପାରିବା ରାମଚରିତ ମାନସ, ତ ରାମଙ୍କର ଚରିତ ଲେଖାଯାଇଛି, ରାମଙ୍କର ଜୀବନୀ ଲେଖାଯାଇଛି। ଚରିତ୍ର ମାନେ ସ୍ୱଭାବ, ଯେଉଁ କହନ୍ତି ନା ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର, ଠିକ୍ ଅଛି। ଚରିତ୍ର ମାନେ ଗୋଟେ ଲୋକର ସ୍ୱଭାବ ଭଲ ହେବା ଦରକାର। ତ ଆପଣଙ୍କୁ ମୁଁ କ୍ଲାସ୍ଟି ଏଇଠି ବର୍ତ୍ତମାନ ମୁଁ ଏଣ୍ଡ କରିବି। ତ କିନ୍ତୁ ଆପଣମାନେ କ'ଣ କରିବାକୁ ପଡ଼ିବ ନା ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ, ସବସ୍କ୍ରାଇବ୍ କରିକି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ ନିହାତି କରିଦେବେ। ଯଦି ଭଲ ଲାଗିଛି ଦେନ୍ ଲାଇକ୍ କରିବାକୁ ଜମାରୁ ଭୁଲିବେନି, ସେୟାର ମଧ୍ୟ କରିଦେବେ ସାଙ୍ଗମାନଙ୍କ ସହିତ। ଆଉ ୟା ପୂର୍ବରୁ ଯେଉଁ 9ଟି କ୍ଲାସ୍ ପ୍ଲେଲିଷ୍ଟର ଲିଙ୍କ୍ ଆପଣଙ୍କୁ ଦେଇ ଦିଆଯିବ ଡିସ୍କ୍ରିପ୍ସନ୍ ବକ୍ସରେ, ଆପଣ ଯାଇକି ସେଇଟା ଦେଖନ୍ତୁ, I ବଟନ୍ରେ ଏବଂ ଆପଣଙ୍କର ଏଣ୍ଡ ସ୍କ୍ରିନ୍ରେ ମଧ୍ୟ ଦେଇ ଦିଆଯିବ, ଦେଖିବେ। ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ। ଟେଲିଗ୍ରାମ ଜଏନ୍ କରିବାକୁ ଭୁଲିବନି ପିଲାମାନେ।